ଯିବେ ପାଣ୍ଡିଆନ, ଓଡ଼ିଶାକୁ କରିବେ ବାଏ ବାଏ। ଏକ୍ସରେ ଟ୍ରେଣ୍ଡିଂ କରୁଛି ବାଏ ବାଏ ପାଣ୍ଡିଆନ। ବିଜେପି ଦେଲା ପାଣ୍ଡିଆନଙ୍କୁ ଡେମୋ ବିମାନ ଟିକେଟ୍। ଆଜ୍ଞା ହଁ, ପାଣ୍ଡିଆନଙ୍କୁ ଟାର୍ଗେଟ ପାଇଁ ବିଜେପି ଆପଣାଇଥିବା ଏହି କୌଶଳକୁ ନେଇ ବିଜେଡି ଓ ବିଜେପି ସମର୍ଥକମାନଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର ଆରମ୍ଭ ହୋଇଛି। ତେବେ ଚଳିତ ନିର୍ବାଚନ ରଣାଙ୍ଗନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେପି ଆଜି ସିଧାସଳଖ ବିଜେଡିର ଦ୍ୱିତୀୟ ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି। ବିଜେପି ଓଡ଼ିଶା ଶାଖା ନିଜର ଏକ୍ସ ହ୍ୟାଣ୍ଡେଲରେ ବାଇ ବାଇ ପାଣ୍ଡିଆନ ହ୍ୟାଶଟ୍ୟାଗ ସହ ଏକ ଡେମୋ ବିମାନ ଟିକେଟ୍ ଅପଲୋଡ କରିଛି, ଯାହାକି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ରହିଛି। 2024 ଜୁନ୍ 4 ତାରିଖରେ ଭୁବନେଶ୍ୱରରୁ ଚେନ୍ନାଇ ଯିବା ପାଇଁ ଇକୋନୋମି କ୍ଲାସରେ ଏକ ବିମାନ ଟିକେଟ୍ ପ୍ରସ୍ତୁତ କରାଯାଇଛି। ଆଉ ପାଣ୍ଡିଆନଙ୍କୁ ଟାର୍ଗେଟ ପାଇଁ ବିଜେଡି ଆପଣାଇଥିବା ଏହି କୌଶଳକୁ ନେଇ ବିଜେଡି ଓ ବିଜେପି ସମର୍ଥକମାନଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ, ଗତକାଲି ଭାରତର ଏକ୍ସ ହ୍ୟାଣ୍ଡେଲରେ ଟ୍ରେଣ୍ଡିଂ କରୁଥିବା ହାସଟ୍ୟାଗ ମଧ୍ୟରେ ବାଇ ବାଇ ପାଣ୍ଡିଆନ ଆଗରେ ରହିଛି। ଓଡ଼ିଶା ବିଜେପି ମଧ୍ୟ ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏହି ହାସଟ୍ୟାଗକୁ ଉପଯୋଗ କରି ଏକ ଡେମୋ ବିମାନ ଟିକେଟ୍ ଅପଲୋଡ କରିଛି, ଯାହାକି ଭିକେ ପାଣ୍ଡିଆନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ତେବେ ଏହି ଡେମୋ ବିମାନ ଟିକେଟ୍ ପାଣ୍ଡିଆନଙ୍କ ନାଁରେ ଜୁନ୍ 4 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ଚେନ୍ନାଇ ଯାତ୍ରା ନିମନ୍ତେ ଉଲ୍ଲେଖ ରହିଛି। ଆଉ ରାଜ୍ୟ ବିଜେପିର ଏଭଳି ସିଧାସଳଖ ହମଲା ପରେ ବିଜେଡି ଶିବିରରେ କମ୍ପନ ଖେଳିଯାଇଛି। ତେବେ ସୋସିଆଲ ମିଡିଆରେ ବାଇ ବାଇ ପାଣ୍ଡିଆନ ହ୍ୟାଶଟ୍ୟାଗ ବହୁ ଭାବେ ଟ୍ରେଣ୍ଡିଂ କରିବା ପରେ ବିଜେଡିର ସାଇବର ସେଲ୍ ଏକ ନୂଆ ହ୍ୟାଶଟ୍ୟାଗ ଓଡ଼ିଶା ଲଭର୍ସ ପାଣ୍ଡିଆନ ଆରମ୍ଭ କରିଛି। ତେବେ ନିଜର ସାଇବର ଆର୍ମିକୁ ମୁତୟନ କରିଥିଲେ ମଧ୍ୟ ବିଜେପିର ହ୍ୟାଶଟ୍ୟାଗକୁ ମୁକାବିଲା କରିବାରେ ସକ୍ଷମ ହୋଇପାରିନି। ଆଉ ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା ବିଜେଡିର ହ୍ୟାଶଟ୍ୟାଗ ଓଡ଼ିଶା ଲଭର୍ସ ପାଣ୍ଡିଆନକୁ ମାତ୍ର 3078ଟି ପୋଷ୍ଟରେ ଉପଯୋଗ କରାଯାଇଛି। ଆଉ ଅନ୍ୟପକ୍ଷରେ ଏହି ଅବଧି ମଧ୍ୟରେ ବିଜେପିର ହ୍ୟାଶଟ୍ୟାଗ ବାଇ ବାଇ ପାଣ୍ଡିଆନ ଏକ୍ସରେ ସର୍ବାଧିକ ଟ୍ରେଣ୍ଡିଂ ହେଉଥିବା ହ୍ୟାଶଟ୍ୟାଗ ପାଲଟିଛି। ତେବେ ଏହି ହ୍ୟାଶଟ୍ୟାଗକୁ ପ୍ରାୟ 15,900ରୁ ଅଧିକ ପୋଷ୍ଟରେ ସେୟାର କରାଯାଇଛି। ଆଉ ଏହି ହ୍ୟାଶଟ୍ୟାଗ ରାତି 8:30 ସୁଦ୍ଧା 16,500ରୁ ଅଧିକ ପୋଷ୍ଟରେ ଉପଯୋଗ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।